ଏମାନେ ହୋଲି ଖେଳିବା ପଡ଼ିବ ଭାରି। ଭୁଲରେ ବି ଛୁଅନ୍ତୁନି ରଙ୍ଗ, ନହେଲେ ହସ୍ପିଟାଲରେ ହେବେ ଭର୍ତ୍ତି। ରଙ୍ଗର ପର୍ବ ହୋଲିରେ ରଙ୍ଗୀନ ହୋଇପଡ଼ିଛି ସାରା ଦେଶ। ଦୋଳ ପୂର୍ଣ୍ଣିମା ସହିତ ସ୍ଥାନେ ସ୍ଥାନେ ହୋଲିର ମାହୋଲ ଜମିବାରେ ଲାଗିଲାଣି। 15 ତାରିଖରେ ଇନ୍ଦ୍ରଧନୁ ଭଳି ସମସ୍ତଙ୍କ ଜୀବନକୁ ରଙ୍ଗୀନ କରିବ ଏହି ରଙ୍ଗର ପର୍ବ। ବର୍ଷକୁ ଥରେ ହୋଲି ପାଳନ କରାଯାଉଥିବାରୁ ସମସ୍ତେ ରଙ୍ଗରେ ଭିଜିବାକୁ ପୁରା ସଜବାଜ ହୋଇସାରିଲେଣି। ହୋଲି ପର୍ବ ରଙ୍ଗ, ମଜା ଆଉ ଖୁସିର ପ୍ରତୀକ। ତେବେ ରଙ୍ଗ ସହିତ ଏହି ଉତ୍ସବ ସମସ୍ତଙ୍କ ପାଇଁ ସୁରକ୍ଷିତ ନୁହେଁ ଆଜ୍ଞା। କିଛି ଲୋକଙ୍କ ପାଇଁ ହୋଲି ରଙ୍ଗଠାରୁ ଦୂରେଇ ରହିବା ଉଚିତ, ନହେଲେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବ। ତାହେଲେ କେଉଁମାନେ ହୋଲି ଖେଳିବାଠୁ ଦୂରେଇ ରହିବା ଉଚିତ, ଆସନ୍ତୁ ଜାଣିବା। ରାସାୟନିକ ରଙ୍ଗରେ ଥିବା କ୍ଷତିକାରକ ଉପାଦାନ ଚର୍ମ ପାଇଁ ବହୁତ କ୍ଷତିକାରକ। ଯେଉଁମାନଙ୍କର ଚର୍ମରେ ଜଳାପୋଡ଼ା କିମ୍ବା କୌଣସି ପ୍ରକାରର ଆଲର୍ଜି ରହିଛି, ସେମାନେ ରଙ୍ଗ ଖେଳିବା ଠାରୁ ଦୂରେଇ ରୁହନ୍ତୁ। ରାସାୟନିକ ରଙ୍ଗ ଦେହରେ ପଡ଼ିବା ମାତ୍ରେ କୁଣ୍ଡାଇ ହେବା ଏବଂ ଲାଲ ପଡ଼ିବା ସହିତ ଫୁଲି ଯାଇପାରେ। ଆଉ ଏଭଳି ସମସ୍ୟାକୁ ଏଡ଼ାଇବା ପାଇଁ ପ୍ରାକୃତିକ ରଙ୍ଗ ଆପଣ ବ୍ୟବହାର କରିପାରିବେ। ସେପରି ଯେଉଁମାନଙ୍କର ଆସ୍ଥମା, ବ୍ରୋଙ୍କାଇଟିସ୍ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ସେମାନେ ହୋଲି ରଙ୍ଗଠାରୁ ଦୂରେଇ ରହିବା ଉଚିତ। କାରଣ ପବନରେ ଉଡ଼ୁଥିବା ରଙ୍ଗ ନିଶ୍ୱାସ ମାଧ୍ୟମରେ ପ୍ରବେଶ କରି ଫୁସଫୁସକୁ କ୍ଷତି ପହଞ୍ଚାଇପାରେ। ଖାସ୍ କରି ରଙ୍ଗରେ ରହିଥିବା ସେ ସୂକ୍ଷ୍ମ ପାଉଡର ଶ୍ୱାସକ୍ରିୟା ନଳୀରେ ଫସିଯାଇପାରେ, ଯାହାଫଳରେ ଆପଣ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିପାରନ୍ତି ଆଉ ଖୁସିର ମାହୋଲ ଭିତରେ ଅଚାନକ ବଡ଼ ଦୁଃଖ ମଧ୍ୟ ମାଡ଼ି ଆସିପାରେ। ତେବେ ଯେଉଁମାନଙ୍କର ସମ୍ବେଦନଶୀଳ ଆଖି, ଲାଲ ପଡ଼ିବା କିମ୍ବା ଆଖିରେ ଜଳାପୋଡ଼ା ଭଳି ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ ମଧ୍ୟ ହୋଲି ଖେଳିବା ଅନୁଚିତ। ଆଉ ଯଦି ବି ଖେଳୁଛନ୍ତି, ତେବେ ପୁରା ସତର୍କତାର ସହିତ ରଙ୍ଗ ଖେଳନ୍ତୁ। କାରଣ କେମିକାଲ ମିଶା ରଙ୍ଗ ଯଦି ଆପଣଙ୍କ ଆଖିରେ ପ୍ରବେଶ କରୁଛି, ଆପଣଙ୍କର ଆଖି କୁଣ୍ଡାଇବା ଆରମ୍ଭ ହୋଇଯିବ, ଜଳାପୋଡ଼ା ହେବା ସହିତ ଫୁଲିଯିବ ଆଉ ସଂକ୍ରମଣ ମଧ୍ୟ ହୋଇପାରେ। ଆଉ ଆଖିକୁ ସୁରକ୍ଷା ଦେବା ପାଇଁ ଆପଣ ଚଷମା ପିନ୍ଧନ୍ତୁ। ସମାନ ଭାବରେ ଗର୍ଭବତୀ ମହିଳା ମଧ୍ୟ ହୋଲି ରଙ୍ଗକୁ ଏଡ଼ାଇବା ଉଚିତ, କାରଣ ରଙ୍ଗରେ ଥିବା କେମିକାଲ୍ସ ଉଭୟ ମା ଏବଂ ଗର୍ଭସ୍ଥ ଶିଶୁ ପାଇଁ ହାନିକାରକ। ଏମିତିରେ ହୋଲି ପର୍ବ ମଧ୍ୟରେ ହେଉଥିବା ଗହଳି ଏବଂ ଚିଲାଚିଲି ଶବ୍ଦ ଗର୍ଭବତୀ ମହିଳାଙ୍କ ଉପରେ ଚାପ ସୃଷ୍ଟି କରିପାରେ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.